ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପେ ନାରାୟଣ ମା ଏକା ସିଏ। ନାରୀ ରୂପେ ନାରାୟଣ ମା ଏକା ସିଏ। ଯଶୋଦାର ସ୍ନେହ ବସୁଧାଠୁ ସହୁଥିବ, ଡାକିଲେ କହିବ, ବିପଦରେ ସାହା ହବ। ଲୁହ ମୂଲ ତାର କିଏ ବାଛୁଥିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ବସୁଧାଠୁ ସହୁଥିବ, ଡାକିଲେ କହିବ, ବିପଦରେ ସାହା ହବ। ଲୁହ ମୂଲ ତାର କିଏ ବାଛୁଥିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଦର୍ଶକ ବନ୍ଧୁ, ମାଠୁ ବଡ଼ ଏ ସଂସାରରେ କେହି ନାହିଁ। ସେଥିପାଇଁ ତ କଥାରେ ଅଛି, ଆଖି ଦେଖେଇ ଦେଖେଇ ଯିଏ ଭଲ ପାଏ ସିଏ ହେଲା ପ୍ରେମିକା, ଆଖି ବନ୍ଦ କରି ଯିଏ ଭଲ ପାଏ ସିଏ ହେଲା ସ୍ତ୍ରୀ, କିନ୍ତୁ ଆଖି ଥିବା ଯାଏଁ ଯିଏ ଭଲ ପାଏ ସିଏ ଆଉ କେହି ନୁହଁ, ଆମ ମା। ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆଜିର ନା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏଠି ସମାପ୍ତ କରିବା ଏବଂ ମା ଭୈରବୀ ଡ୍ରାମାଟିକ୍ କ୍ଲବର ପଞ୍ଚଦଶ ଅବଦାନରେ ଆପଣମାନଙ୍କୁ ଆଜି ମଞ୍ଚସ୍ଥ କରିବାକୁ ଯାଉଛୁ ସାରା ଓଡ଼ିଶାରେ ପୁଣି ଥରେ ଚାଞ୍ଚଲ୍ୟ ସୃଷ୍ଟି କରିବାକୁ ଯାଉଥିବା ନାଟକ ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ। ରଚନା ସନ୍ତୋଷ କୁମାର ପରିଡ଼ା, ନିର୍ଦ୍ଦେଶନା ତ୍ରିଦେବ ଛୋଟରାୟ। ନାଟକ ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ। ତେବେ ତା ପୂର୍ବରୁ ଆପଣମାନଙ୍କୁ ମୁଁ ବିଦାୟ ନେଉଛି ଏବଂ ତା ପୂର୍ବରୁ ଆପଣମାନଙ୍କୁ ଭେଟି ଦେଉଛି ଆମ ଅନୁଷ୍ଠାନର ଶେଷ ପ୍ରୋଗ୍ରାମ ୟାନି ପାୟଲ କି ଝଟକାର ଓଡ଼ିଆ ଆଇଟମ୍ ସଙ୍ଗ। ଗୀତକୁ ନେଇ ଆସୁଛନ୍ତି ଅନୁଷ୍ଠାନର ସୁନାମଧନ୍ୟ କୋରିଓଗ୍ରାଫର ମାଷ୍ଟର ରେମୋ। ଦର୍ଶକ ବନ୍ଧୁ, କାଲି ଠିକ୍ ଏହି ସମୟରେ ଏବଂ ଏହି ମଞ୍ଚରେ ଆପଣମାନଙ୍କ ସହିତ ମୋର ଦେଖା ହବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।